ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଆମ ଜନଜାତିମାନଙ୍କର କଳାକୃତି ଠାରୁ ଆରମ୍ଭ କରି ନୃତ୍ୟ ସଙ୍ଗୀତ ଯେତେ ସୁନ୍ଦର, ସେମାନଙ୍କର ବୟନ ଶିଳ୍ପ ମଧ୍ୟ ସେତେ ସୁଦୃଢ଼। ବର୍ତ୍ତମାନ ମୋ ସହିତ ଜଣେ ବୟନ ଶିଳ୍ପୀକାର ଅଛନ୍ତି, ତାଙ୍କ ସହିତ ଅଧିକ କଥାବାର୍ତ୍ତା ହେବା। ନମସ୍କାର, ଆପଣଙ୍କ ନାଁଟି ଜାଣିବାକୁ ଚାହିଁବି।
ମୋ ନାଁ ଭାସ୍କର ଖଣ୍ଡେଇ।
ଆପଣ କୋଉଠୁ ଆସିଛନ୍ତି?
ଆମର ଡିହିରାକୋଳ ମୟୂରଭଞ୍ଜରୁ।
କେତେ ବର୍ଷ ଧରି ଆପଣ ଏଇ ଯୋଉ ଆଦିବାସୀ ମେଳାରେ ଭାଗ ନେଉଛନ୍ତି?
ମୋର ପାଖାପାଖି 20 ବର୍ଷ ଖଣ୍ଡେ ହେଲାଣି।
ବିଗତ 20 ବର୍ଷ ଧରି ଆପଣ ଆଦିବାସୀ ମେଳାକୁ ଆସୁଛନ୍ତି। ଏଇ 20 ବର୍ଷ ମଧ୍ୟରେ ଆପଣ କ'ଣ ଭିନ୍ନ ଦେଖୁଛନ୍ତି, କ'ଣ ଚେଞ୍ଜେସ୍ ଦେଖୁଛନ୍ତି?
ଆସୁଛନ୍ତି।
ଲୋକମାନଙ୍କର ଯେଉଁ ଚାହିଦା ରହିଛି କେତେ ବୃଦ୍ଧି ପାଇଛି ଆପଣଙ୍କର ଏଇ ସାନ୍ତାଳ ବୟନ ଶିଳ୍ପକୁ ନେଇ?
ଏ ବାବଦରେ ଆମର ଏଇ ସୋସାଇଟି ଗୋଟେ ଅଛି। ସେଇ ବାବଦରେ ମୁଁ ଆମର ଗୋଟେ ବୁଣାକାର, ଆମର 62 65 ଜଣ ବୁଣାକାର ରହିଛେ। ଆଉ ସେଇ ଭିତରେ ଆମେ ଯେଉଁଠି ମେଳା ପଡ଼ିଲା ଗଭର୍ଣ୍ଣମେଣ୍ଟର ଆମେ ଯାଉଛୁ। ଆଉ
ଆପଣ କ'ଣ କ'ଣ ସବୁ ତିଆରି କରୁଛନ୍ତି? ଶାଢ଼ୀ ବା ଆପଣ ଯେଉଁ ଡ୍ରେସ୍ ଗୁଡ଼ିକ ଆପଣ ରଖିଛନ୍ତି, କ'ଣ ନୂଆ ଆପଣ ଏଇ ବର୍ଷ ଆଣିଛନ୍ତି?
ଆମର ତନ୍ତ ଚାଲିଛି ଆଜ୍ଞା, 20 35ଟା ଖଣ୍ଡେ ତନ୍ତ ଚାଲିଛି। ସେଥିରେ ଆମର ଝିଅ ପିଲା ପୁଅ ପିଲା ଉଭୟ ମିଶିକି ବୁଣୁଛନ୍ତି।
ତେବେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଆପଣ ପ୍ରସ୍ତୁତ କରିଛନ୍ତି, SSG group ଆପଣ ପ୍ରସ୍ତୁତ କରିଛନ୍ତି।
ଗୋଷ୍ଠୀ ଅଛି ଗ୍ରୁପ୍ ଆମର ସୋସାଇଟି ମଧ୍ୟ ଅଛି, ଡିହିରାକୋଳ WCS। ଡିହିରାକୋଳ WCS ଆମର ଗୋଟେ ସୋସାଇଟି ଅଛି। ସେ ସୋସାଇଟିରେ ଆମେ ବୁଣାକାର ଘରେ ବି ବୁଣୁଛୁ ଏଇଭଳିଆ।
କେତେ ଦିନ ଲାଗୁଛି ଆପଣଙ୍କୁ ଏଇ ଯୋଉ ଗୋଟେ ସାନ୍ତାଳ ଶାଢ଼ୀ ପ୍ରସ୍ତୁତ କରିବା ପାଇଁ?
ସାନ୍ତାଳ ଶାଢ଼ୀ 2-3 ଦିନରେ ଗୋଟେ ହେଇଯାଉଛି।
2-3 ଦିନ ଲାଗୁଛି। ଆଉ ଆପଣ ଭାବୁଛନ୍ତି ଯୋଉ କଷ୍ଟ କରିକି ଆପଣ ଏଇ ଶାଢ଼ୀ ବା ଡ୍ରେସ୍ ସବୁ ତିଆରି କରୁଛନ୍ତି, ଆପଣ ଯୋଉ ହିସାବରେ ଭାବିଥିଲେ, ଭାବିକି ଆସିଥିଲେ ଆପଣ ଏଇଠିକି ଆସିବା ପୂର୍ବରୁ, ସେଇ ହିସାବରେ ଏଠି ଚାହିଦା ଅଛି ବୋଲି ବି ଆପଣ ଦେଖୁଛନ୍ତି?
ହଁ, ଚାହିଦା ଆମକୁ ଦେଖୁଛୁ ଆମେ।
ଲୋକମାନଙ୍କ ଭିତରେ କେତେ ଆଗ୍ରହ ଅଛି ଏଇ ସାନ୍ତାଳ ଜିନିଷକୁ ନେଇକି, ସାନ୍ତାଳ ବୟନ ଶିଳ୍ପକୁ ନେଇକି?
ଆମ ଆଦିବାସୀ ଲୋକ ବହୁତ ଭିଡ଼ ହେଉଛି, ବହୁତ ଭିଡ଼ ହେଉଛି ଆମ ଦୋକାନ।
ହେଉଛନ୍ତି ଭିଡ଼ ତ ଆପଣମାନେ ଦେଖିପାରୁଥିବେ, ପଛପଟେ ତାଙ୍କର ଷ୍ଟଲ୍ ରହିଛି ଏବଂ କପ୍ତିପଦାରୁ ସେ ଆସିଛନ୍ତି।
ଆଜ୍ଞା, ଆସିଛନ୍ତି।
ଏଇ ଯୋଉ 2024ର ଆଦିବାସୀ ମେଳା ପାଇଁ ଆପଣ କେତେ ଦିନ ଧରିକି ଏସବୁ ବୁଣାବୁଣି ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ?
ଆମେ ଆଗରୁ ଆମର ସୋସାଇଟି ପୁରା ରହିଛି, ଷ୍ଟକ୍ ରହିଛି। ସେଇ ଭିତରେ ଆମର ଯୁଆଡ଼େ ଷ୍ଟଲ୍ ପଡ଼ିଲା ଆମେ ଯାଉଛେ। ଆମର 30ଟା ଖଣ୍ଡେ ତନ୍ତ ଚାଲିଛି ବର୍ତ୍ତମାନ ସୁଦ୍ଧା ବି।
ଦର୍ଶକ ବନ୍ଧୁ, ଆମ କଳା ଏବଂ କାରିଗରଙ୍କୁ ଯେତେବେଳେ ଆମେ ବହୁତ ପାଖରୁ ଦେଖୁଛେ ଏବଂ ଆମ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଆହୁରି ଅଧିକ ଜାଣୁଛେ, ସେତେବେଳେ ଖୁବ୍ ଚମତ୍କାର ଲାଗୁଛି, ଖୁବ୍ ନିଆରା, ଖୁବ୍ ଭିନ୍ନ ତାଙ୍କର ଏଇ ଶୈଳୀ। ଧାନରୁ କେତେ ସୁନ୍ଦର କଳାକୃତି ପ୍ରସ୍ତୁତ କରାଯାଇଛି, ଆସନ୍ତୁ ବର୍ତ୍ତମାନ ଦେଖିବା। ଆମ ସହିତ ନବରଙ୍ଗପୁରରୁ ଜଣେ ଶିଳ୍ପୀ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। କ'ଣ ନାଁ ଆପଣଙ୍କର?
ଗୋଟେ ତୁଲାରାମ ମୁଣ୍ଡା।
ଧାନକୁ ନେଇ ଏତେ ସୁନ୍ଦର କଳାକୃତି କେହି ଭାବି ମଧ୍ୟ ପାରିବେ ନାହିଁ, କିନ୍ତୁ ଜଣେ ଶିଳ୍ପୀ ହିସାବରେ ଖୁବ୍ ସୁନ୍ଦର ଭାବରେ ଆପଣ ସଜେଇଛନ୍ତି ଆପଣଙ୍କର ଏଇ ଷ୍ଟଲ୍ଟି। ତା ସହିତ ସବୁ ପ୍ରଡକ୍ଟ ଗୁଡ଼ିକ, ସବୁ ଜିନିଷ ଗୁଡ଼ିକ ଖୁବ୍ ଆକର୍ଷଣୀୟ ହେଇଛି। କେତେ ଦିନ ଲାଗୁଛି ଆପଣଙ୍କୁ ଏଇଭଳିଆ ଗୋଟେ ଜିନିଷ, ଗୋଟେ ଘର ସାଜସଜ୍ଜା ତିଆରି, ମାନେ ଆପଣ ଯୋଉ କରୁଛନ୍ତି?
ଆଉ ଗୋଟେ ଜିନିଷ ତିଆରି କରିବା ପାଇଁ, ସେ ଗଣେଶ ମୂର୍ତ୍ତିଟା, ଲକ୍ଷ୍ମୀ ମୂର୍ତ୍ତି ତିଆରି କରିବା ପାଇଁ ସେ ଗୋଟେ ଦିନ ଲାଗିଯାଉଛି ପାଖାପାଖି। ବଡ଼ ମୂର୍ତ୍ତିଟା, ଆଉ ଛୋଟ ମୂର୍ତ୍ତିଟା ଟିକେ ଅଧା ପଡ଼ିବ। ଆଉ ଲକ୍ଷ୍ମୀ ମୂର୍ତ୍ତି ଏମିତି ଆଗରେ ସେ ଏମିତି କରି ଏମିତି ଧାନରେ ଏଇଟା କରିକିନା ପୁରା ଏଇଟା ଟିକେ ଟାଇମ୍ ଲାଗୁଛି ଭଲ।
ୟା ପଛରେ କେତେ ଖର୍ଚ୍ଚ ଆପଣଙ୍କର ହେଇଯାଉଛି? କାରଣ ଧାନ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଗୋଟେ ମୂଳ ଖର୍ଚ୍ଚ ମଧ୍ୟ ରହୁଥିବ। ତ ଏଇଭଳିଆ ଗୋଟେ ଜିନିଷ ତିଆରି କରିବା ପାଇଁ ଆପଣଙ୍କ ମୂଳ ଖର୍ଚ୍ଚ କେତେ ଟଙ୍କା ହେଇଯାଉଛି?
ମୂଳ ଖର୍ଚ୍ଚ ଏଇଠି ଖର୍ଚ୍ଚ କିଛି ନାହିଁ, କଷ୍ଟ ବହୁତ। ହଁ,
କିନ୍ତୁ ଆପଣଙ୍କ ୟା ପଛରେ ଯୋଉ ପରିଶ୍ରମ ରହିଛି, ସେଇ ପରିଶ୍ରମ ହିସାବରେ ଏ ବର୍ଷ ଚାହିଦା କିଭଳି ଭାବେ ରହିଛି ଆଦିବାସୀ ମେଳାରେ?
ଆଦିବାସୀ ମେଳାରେ ଏଇଠି ରହୁଛି ସବୁ, ଆମର ତ ଅଛି ସବୁ ଯାହା କିଛି ହେଇକରି ସବୁ ଆମର ଗୋଟେ ଗୋଟେ ଦିନରେ 2000, 3000, ଏମିତି 5000 ବି ହେଉଛି ଭଲ।
ଭଲ କିଣା ବିକା ଏଠି ଚାଲିଛି ଏଇ ବର୍ଷ?
ହଁ, ଭଲ ଚାଲିଛି।
ଆଚ୍ଛା, ଏଇ ଯୋଉ ଧାନ ଶିଳ୍ପ ପାଇଁ କୋଉ ପ୍ରକାର ଧାନ ବ୍ୟବହାର କରୁଛନ୍ତି ଆପଣ? ମାନେ ୟାକୁ କିଛି ଗୋଟେ ସ୍ୱତନ୍ତ୍ର ଧାନ ଅଛି ନା ଯେକୌଣସି ଧାନରେ ଏଇଟା ହେଇପାରିବ?
ଏଇଟା ଏଇ ସପୁରୀ ଧାନ ହଉ, ସପୁରୀ ଧାନଟା ହେଇଯାଉଛି। ଏଇଟା ଦେଶୀ ଧାନ।
ହୁଁ ହୁଁ ହୁଁ
ହଁ, ଦେଶୀ ଧାନ ଯାକ ଏଇଟା ଟିକେ ଲମ୍ବା ହେଇକିନା ତାକୁ ତା ଧାନର ନାଁ ହେଉଛି ସପୁରୀ।
ମତେ କୁହନ୍ତୁ ଗୋଟେ କଥା କି ଆମେ ଦେଖୁଛୁ ଏଠି କାଠ ଶିଳ୍ପ ମଧ୍ୟ ସ୍ଥାନ ପାଇଛି, ପଥର ଶିଳ୍ପ ମଧ୍ୟ ସ୍ଥାନ ପାଇଛି, କିନ୍ତୁ ଏଇ ଯୋଉ ଧାନ ଶିଳ୍ପର ସର୍ବାଧିକ ମୂଲ୍ୟ କେତେ? ମାନେ ଆପଣ ଯୋଉ ସବା ମାନେ ଅଧିକ ଦାମରେ ଯୋଉଟା ଆପଣ ବିକୁଛନ୍ତି ତାର ମୂଲ୍ୟ କେତେ ରହିଛି?
ସେ ବଡ଼ ସାଇଜ୍ ସେ ଗଣେଶ ମୂର୍ତ୍ତି ଅଛି, ସେଇ ଗଣେଶ ଏଇଠି ବଡ଼ ବଡ଼ ଗଣେଶ, ସେଇଟା ଯାଉଛି 500 ଯାଉଛି। କେଉଁଟା ତାଠୁ ବଡ଼ ଥିଲେ 1200 ଯାଉଛି, ଆଉ ଛୋଟ ସାଇଜର 250, 300 ଏମିତି ଯାଉଛି।
ଖୁବ୍ ନିପୁଣ ଭାବରେ ଆପଣ ତିଆରି କରୁଛନ୍ତି। ଛୋଟିଆ ଛୋଟିଆ ଧାନକୁ ଏତେ ସୁନ୍ଦର ଭାବରେ ସଂଗଠିତ କରିକି ଖୁବ୍ ସୁନ୍ଦର ଭାବରେ ଆପଣ ତିଆରି କରୁଛନ୍ତି। ଲୋକମାନେ ମଧ୍ୟ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ବିଗତ ଦିନରେ ମାଟି ପଦାର୍ଥର ଖୁବ୍ ଚାହିଦା ବଢ଼ିଛି ଏବଂ ମାଟି ପାତ୍ରରେ ଯେତେବେଳେ ରୋଷେଇ କରାଯାଉଛି ଖାଦ୍ୟ ଖୁବ୍ ସୁସ୍ୱାଦୁ ହେଉଛି ଏବଂ ମାଟି ପାତ୍ରରେ ଜଳ ମଧ୍ୟ ରଖାଯାଉଛି। ତେବେ ଆମ କାରିଗରମାନେ ମଧ୍ୟ ବଜାର ଚାହିଦାକୁ ଦେଖି ଖୁବ୍ ସୁନ୍ଦର ଭାବରେ ମାଟି ବା ମୂର୍ତ୍ତିକାରୁ ପାତ୍ରମାନ ସୃଷ୍ଟି କରିଛନ୍ତି ଏବଂ ଏଥର ମଧ୍ୟ ଆଦିବାସୀ ମେଳାରେ ତାହା ସ୍ଥାନ ପାଇଛି। ତେବେ ଆମ ସହିତ ଜଣେ ମହିଳା ଶିଳ୍ପୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏଥରର ଆଦିବାସୀ ମେଳାରେ କ'ଣ ସ୍ୱତନ୍ତ୍ର, କ'ଣ ଖାସ୍ ସେ ଦେଖୁଛନ୍ତି। ମାଉସୀ ନମସ୍କାର।
ନମସ୍କାର।
ଆପଣ ବହୁତ ସୁନ୍ଦର ଜିନିଷ ସବୁ ତିଆରି କରିଛନ୍ତି ମାଟିରେ, ଏତେ ସୁନ୍ଦର ଜିନିଷ ଯାହାକି ଲୋକମାନେ ମଧ୍ୟ କିଣିବାକୁ ଭଲ ପାଉଛନ୍ତି।
ହଁ ହଁ।
ଆପଣ ନିଜେ ଏସବୁ ତିଆରି କରନ୍ତି?
ହଁ, ଆମେ ନିଜେ।
ଗୋଟେ ଛୋଟ ଜିନିଷ ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଜିନିଷ ବି ଆପଣ ରଖିଛନ୍ତି। ତ କେତେ ଦିନ ଧରି ଆପଣ ପ୍ରସ୍ତୁତି କରିଥିଲେ?
ହଁ, ରଖିଛୁ।
ଆପଣ ଏଇ ବର୍ଷର ଆଦିବାସୀ ମେଳା ଆସିବା ପାଇଁ କେତେ ବର୍ଷ ଧରି ପ୍ରସ୍ତୁତି କରିଥିଲେ? କେତେ ସମୟ ଲାଗିଗଲା ଆପଣଙ୍କୁ ଏତିକି ଜିନିଷ ତିଆରି କରିବା ପାଇଁ?
ମାସେ।
ଆଚ୍ଛା, ମାସେରେ ଆପଣ ଏତିକି ସବୁ ଜିନିଷ ତିଆରି କରିଦେଇଛନ୍ତି।
ହଁ ହଁ ହଁ।
ଆଉ ଏ ବର୍ଷ ଲୋକ ଖୁବ୍ ଭିଡ଼ କରୁଛନ୍ତି, ଆପଣଙ୍କ ଜିନିଷ ପ୍ରତି କେତେ ଚାହିଦା ଲୋକଙ୍କ ରହିଛି, କେତେ ରୁଚି ରହିଛି, କେତେ ପସନ୍ଦ କରୁଛନ୍ତି ଆପଣଙ୍କର ଏଇ ଜିନିଷ ସବୁକୁ?
ହଁ ହଁ, ବେଶୀ ପସନ୍ଦ।
ଆଉ କୋଉ ଜିନିଷ ପ୍ରତି ଅଧିକ ଲୋକ ଆଗ୍ରହ ଅଛି ଲୋକଙ୍କର, କୋଉ ଜିନିଷ କିଣିବା ପାଇଁ?
ହାଣ୍ଡି।
ହାଣ୍ଡି।
ହଁ।
ଆଉ ଏଇ ମାଟି ହାଣ୍ଡି କଣ ପାଇଁ ଖାସ୍? ମାନେ ମାଟି ହାଣ୍ଡିରେ ରୋଷେଇ କଲେ ଖାଦ୍ୟ କଣ, ମାନେ ଖାଇବା ଜିନିଷ ଆଉ ଟିକେ ସୁଆଦିଆ ହବ କି?
ହଁ, ସୁଆଦିଆ।
ହୁଁ। ଆପଣ ନିଜେ ମାଟି ହାଣ୍ଡିରେ ଏସବୁ ଘରେ ଆପଣ ନିଜେ ରୋଷେଇ କରନ୍ତି ମାଟି ହାଣ୍ଡିରେ?
ହଁ ହଁ।
ଆଉ ଏସବୁ ମାନେ ରୋଷେଇ କରୁ କରୁ ଭାଙ୍ଗି ଯିବାର ସମ୍ଭାବନା ନଥାଏ?
ନାଇଁ।
ମାନେ ନିଆଁ ଉପରେ ଯେତେବେଳେ ବସିବ ଭାଙ୍ଗି ଯିବାର ସମ୍ଭାବନା ନଥାଏ?
ନାଇଁ, ଭାଙ୍ଗବ ନାଇଁ।
ଆଉ ଗୋଟେ ହାଣ୍ଡି ବା ଗୋଟେ କଡ଼େଇ କେତେ ଦିନ ଯିବ, ଜଣେ ବ୍ୟବହାର କରିପାରିବେ?
ହଁ, ସୁସ୍ତା। ଧୀରେ ରାନ୍ଧିଲେ ବେଶୀ ଦିନ ଯିବ, ଆରି କଟେ ଦର ଦର ମାର ମାର କରଲେ ସରି ଭାଙ୍ଗିଯିବ।
ଭଲ ଭାବରେ ଯଦି ଆପଣ ଏଥିରେ ରୋଷେଇବାସ କରୁଛନ୍ତି ଅନେକ ଦିନ ଧରି ଏହାକୁ ବ୍ୟବହାର କରିପାରିବେ। ମୁଁ ଦେଖୁଛି ଏଠି କୁମ୍ପି ବି ଆପଣ ବ୍ୟବହାର କରିଛନ୍ତି, କୁମ୍ପି ବି ଆପଣ ଆଣିଛନ୍ତି, କୁମ୍ପି ତିଆରି କରିଛନ୍ତି। ତା ସହିତ ଗ୍ଲାସଠୁ ଆରମ୍ଭ କରି ଏପଟେ ଆପଣ ଯେଉଁ ଧୂପ ଦାନି, ଝୁଣା ଯେଉଁଥିରେ ବୁଲାଯାଏ ତାକୁ ମଧ୍ୟ ତିଆରି କରିଛନ୍ତି।
ହୁଁ।
ଆପଣଙ୍କ ମୁଣ୍ଡରେ, ମାନେ ଆପଣଙ୍କ ମନରେ କେମିତି ଚିନ୍ତା ଆସେ କି ହଁ ମୁଁ ଆଜି ଏତିକି ଜିନିଷ, ଏତିକି ମାନେ ଏତିକି ପ୍ରକାରର ଜିନିଷ ଆଜି ତିଆରି କରିବି?
ଆମେ ଏତିକି ତିଆରି କଲେ ତ ଆମର ପରିବାର ବଞ୍ଚିବୁ, ନହେଲେ କେମିତି ବଞ୍ଚିବୁ ନାନୀ?
ହଁ, କିନ୍ତୁ ଆପଣ ଯେଉଁ ପରିଶ୍ରମର ସହିତ ଏସବୁ ତିଆରି କରିଛନ୍ତି ସେଇ ହିସାବରେ ଆପଣଙ୍କର ଏଇ ଜିନିଷ ଲୋକମାନେ କିଣୁଛନ୍ତି, ସେତିକି ମୂଲ୍ୟ ଆପଣ ପାଉଛନ୍ତି?
ହୁଁ, ପାଉଛି।
ଆପଣ କେତେ ଖୁସି ଏଥରର ଆଦିବାସୀ ମେଳାକୁ ଆସିକି?
ହଁ, ବେଶୀ ଖୁସି। ବେଶୀ ଖୁସି।
ଧନ୍ୟବାଦ, ଧନ୍ୟବାଦ। ଆଗାମୀ ବର୍ଷରେ ମଧ୍ୟ ଆପଣ ଏଇଭଳି ଭାବେ ଆସନ୍ତୁ ଆଉ ଏଇ ବିକା କିଣାର ଆସର ଚାଲୁ।
ହଁ।
ଧନ୍ୟବାଦ, ଧନ୍ୟବାଦ। ଏଥରର ଆଦିବାସୀ ମେଳାରେ ଖୁବ୍ ସ୍ୱତନ୍ତ୍ର ଜିନିଷ ଗୁଡ଼ିକ ସାମିଲ ହୋଇଛି ଏବଂ ସ୍ଥାନ ପାଇଛି ଖୁବ୍ ନୂଆ ଜିନିଷ। ତା ଭିତରେ ଆମେ ଦେଖିଲୁ ଗୋଟେ ମିରିଗାନ ବୟନ ଶିଳ୍ପ। ଏଇ ବୟନ ଶିଳ୍ପର ଖୁବ୍ ଚାହିଦା ବଢ଼ିଛି, କାରଣ ଅର୍ଗାନିକ କଲରକୁ ନେଇକି ଯେଉଁ ପିନ୍ଧିବା ଜିନିଷ ସବୁ ପ୍ରସ୍ତୁତ କରାଯାଉଛି, ଯେଉଁ ବସ୍ତ୍ର ସବୁ ପ୍ରସ୍ତୁତ କରାଯାଉଛି, ତାହା ଲୋକଙ୍କ ମଧ୍ୟରେ ଖୁବ୍ ଆଗ୍ରହ ସୃଷ୍ଟି କରୁଛି ଏବଂ ଲୋକଙ୍କ ମନରେ ଚାହିଦା ମଧ୍ୟ ବଢ଼ୁଛି। ଏବଂ ସେଇ ଚାହିଦାକୁ ଆଖି ଆଗରେ ରଖି ଆମ ଶିଳ୍ପୀ ଏଇ ବର୍ଷ ଆଦିବାସୀ ମେଳାରେ ଖୁବ୍ ସୁନ୍ଦର, ଖୁବ୍ ନୂଆ ଜିନିଷ ପ୍ରସ୍ତୁତ କରିଛନ୍ତି। ତେବେ ତାଙ୍କଠାରୁ ଅଧିକ ପଚାରି ବୁଝିବା ୟାକୁ ତିଆରି କରିବା ପାଇଁ କେତେ ସମୟ ଲାଗୁଛି ଏବଂ ଏଇ ମିରିଗାନ ବୟନ ଶିଳ୍ପ କିଭଳି ଭାବରେ ଭିନ୍ନ। ନମସ୍କାର, କ'ଣ ନାଁ ଆପଣଙ୍କର?
ମୋ ନାଁ ଦିଦି ଛବି ସମ୍ରାଟ।
ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଦେଖୁଛି ଆପଣଙ୍କର ଏଇ ଯେଉଁ ବସ୍ତ୍ର ଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଉଛି, କିନ୍ତୁ ଲୋକଙ୍କ ମନରେ କେତେ ଆଗ୍ରହ ଅଛି ୟାକୁ କିଣିବା ପାଇଁ?
ବହୁତ ଆଗ୍ରହ ଅଛି ଦିଦି। ଯିଏ ମଧ୍ୟ ଆସୁଛନ୍ତି, ନେଇକି ଯାଉଛନ୍ତି। ପ୍ରାୟ ମୁଁ 12-15 ବର୍ଷ ହେଲା ଭୁବନେଶ୍ୱର ମାର୍କେଟିଂ କରୁଛି।
ହଁ ହଁ
କେବେ ମଧ୍ୟ କିଛି ଇଏ ଆସିନାହିଁ। ଯେଉଁଠି ମୋତେ ଷ୍ଟଲ୍ ପଡ଼ିଛି, ବହୁତ ଭଲ ଭାବରେ ବିଜନେସ୍ ହେଉଛି ଆଉ ଲୋକ ନେଇକି ବହୁତ ଗହଳି ହେଇକି, ବହୁତ ଖୁସି, ବହୁତ ଶ୍ରଦ୍ଧାରେ ନେଇକି ଯାଉଛନ୍ତି ଭୁବନେଶ୍ୱର ଲୋକ।
ହଁ, ଆମକୁ ଟିକେ ବୁଝେଇ କହିବେ ଏଇ ମିରିଗାନର ଅର୍ଥଟା କ'ଣ, ବା ଆପଣ ଏଇ ଯେଉଁ ବସ୍ତ୍ର ଗୁଡ଼ିକ ତିଆରି କରୁଛନ୍ତି, ଶାଢ଼ୀଠୁ ଆରମ୍ଭ କରି ଆପଣ ଏଠି ବେଡସିଟ୍ ମଧ୍ୟ ମୁଁ ଦେଖିପାରୁଛି, ଏଇ ଯେଉଁ ମିରିଗାନରୁ ତିଆରି ହେଉଛି, ଏଥିରେ କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ କିଭଳି ଭାବରେ ଏଇଟା ଭିନ୍ନ, କେମିତି ଡିଫରେଣ୍ଟ ଏଇଟା?
ହଁ ଆଜ୍ଞା। ଶୁଣନ୍ତୁ ଦିଦି, ମିର୍ଗାନ ମାନେ ଗୋଟେ କମ୍ୟୁନିଟି ଅଛନ୍ତି, 100ଟା ଘର ପାଖାପାଖି ଅଛନ୍ତି। ତ ତାର ବର୍ଷ ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ଏଇ କାମଟା କରୁଥିଲେ ମୁଁ ମଧ୍ୟ ଜାଣିପାରିନାହିଁ। ମୋ ବାପା ମଧ୍ୟ ପଚାରିଲେ ତାଙ୍କ ବାପାଙ୍କୁ, ସେ ମଧ୍ୟ ଜାଣିପାରିନାହାନ୍ତି।
ମାନେ ମିରିଗାନ ଗୋଟେ ସମ୍ପ୍ରଦାୟ, ଆଉ ଏବେ ଗୋଟେ ଗୋଷ୍ଠୀ ଆପଣ ତିଆରି କରିଛନ୍ତି ଯେଉଁମାନେ ଏଇ ବସ୍ତ୍ର ତିଆରି କରୁଛନ୍ତି।
ସମ୍ପ୍ରଦାୟ, ହଁ। ଆଜ୍ଞା।
କିନ୍ତୁ ଏଇ ବସ୍ତ୍ରରେ କ'ଣ ଖାସ ରହିଛି, କିଭଳି ଭାବରେ ଏଇଟା?
ଦେଖନ୍ତୁ ଦିଦି, ଏଇ ବସ୍ତ୍ରକୁ ଜଡ଼ା ତେଲ ଗୋବରରେ ନେଇକି, ହ୍ୱାଇଟ୍ ସୂତାକୁ ନେଇକି ତାକୁ ପ୍ରୋସେସିଂ କରାହୁଏ।
ହୁଁ ହୁଁ
15ଟା ପ୍ରୋସେସିଂ କଲା ବାଦେ ତାକୁ ନେଇକି ଯେଉଁ ଆମେ ଜାଳ ଦେଉଛୁ, ପାଣି ଜାଳ ଦେଉଛୁ, କାଠରୁ ପାଉଁଶ ବାହାର କରିକି ତାକୁ ସିଝା ହେଇକି ନେଇକି ଗୋବର ପାଣି ସୂତା ଉପରେ ଲିପିକି ନେଇକି ତାକୁ ପ୍ରୋସେସିଂ କରାହେଉଛି।
ଆଚ୍ଛା, ଏତେ ସମୟ ଲାଗୁଥିବ ତାହେଲେ ମାନେ?
ଏତେ ସମୟ ଲାଗୁଛି। ସବୁ ନେଇକି ଅର୍ଗାନିକ୍ କଲର୍।
ଆଚ୍ଛା, ହଁ,
ତା ବାଦେ ଆଲ ଗଛ,
ମାନେ ଏଥିରେ କୌଣସି ରାସାୟନିକ ରଙ୍ଗ ଆପଣ ବ୍ୟବହାର କରୁନାହାନ୍ତି?
ନା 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 ନା, ତା ବାଦେ ନା ଯେଉଁ ଆଲ ଗଛର ଚେର ଅଛି, ଚେରରୁ ପାଉଡ଼ର କରିକିନା ନେଇକି ତାକୁ ସିଝେଇକିନା ନେଇକି ବିଭିନ୍ନ କଲର୍ ତିଆରି କରାହେଉଛି।
ଆଚ୍ଛା, ମତେ କୁହନ୍ତୁ, ଯଦି ଜଣେ ବ୍ଲୁ ରଙ୍ଗ ବା ଯୋଉ ନୀଳ ରଙ୍ଗ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାର କ'ଣ ପ୍ରସ୍ତୁତି ରହିଛି?
ହଁ, ତାର ଗୋଟେ ପତ୍ର ଅଛି, ଗଛର ପତ୍ରରୁ ନେଇକି ତାକୁ ବାହାର କରିକିନା ନେଇକି ତାକୁ ଡାଇ କରାହେଉଛି। ଏଇ ନାଲି ରଙ୍ଗଟା ହେଉଛି ଆଲ ଗଛରୁ ତିଆରି କରୁଛୁ।
ଆଲ ଗଛ ଏଇଟା କୋଉ ଅଞ୍ଚଳରେ ଦେଖାଯାଏ ଆଲ ଗଛଟା?
ଆଲ ଗଛରୁ। ଆଲ ଗଛ ଦିଦି ଆପଣଙ୍କର ଗୁପ୍ତେଶ୍ୱର ଏରିଆରେ ନେଇକି ବହୁତ ଗଛ ଅଛି। ତାର ଗଛରୁ ନେଇକି ଖୋଳିକି ତାର ଚେର ବାହାର କରିକି ତାର ଛାଲିକୁ ନେଇକି ପାଉଡ଼ର କରି ଶୁଖେଇକି ପାଉଡ଼ର କରିକି କଲର୍ କରାହେଉଛି। ଆଉ ଏଇଟା ଦେଖୁଛନ୍ତି, କଫି ବ୍ଲାକ୍ଟା ଆସୁଛି, ହରଡ଼ା ୱିଥ୍ ବାହାଡ଼ା।
ଏଇଟା ମୁଁ ଟିକେ ଆଣୁଛି, ଏଇଟା ଆମ ଦର୍ଶକମାନଙ୍କୁ ଦେଖେଇବା ପାଇଁ।
ଆଜ୍ଞା, ଦେଖନ୍ତୁ।
ଏଇଟା ଆପଣ ଗୋଟେ ବେଡସିଟ୍ ପ୍ରସ୍ତୁତ କରିଛନ୍ତି, ଏଇଟା ଡ୍ରେସ୍ ମଟ।
ନାଇଁ, ଏଇଟା ଡ୍ରେସ୍ ମେଟେରିଆଲଟା।
ଆଚ୍ଛା
ଡ୍ରେସ୍ ମେଟେରିଆଲଟା ଏଇଟା ନେଇକି ହରଡ଼ାରୁ ତିଆରି ହେଇଛି, ସିଝା ହେଇକିନା ଆଲ ଗଛର।
ଆଚ୍ଛା ଆଚ୍ଛା, ହଁ, ମାନେ ଏଇଟା ଆପଣ ଥାନ ହିସାବରେ ଡ୍ରେସ୍ କପଡ଼ା ରଖିଛନ୍ତି।
ହଁ।
ଆଚ୍ଛା, ୟାର ମିଟର କେତେ ଆସୁଛି?
ଆର ମିଟର ହେଉଛି 300, 350।
ଆଚ୍ଛା, 300ରୁ 350।
300ରୁ 350। ବୁଟା ବାଲା ହେଇଗଲେ 350 ଆସିବ।
ହୁଁ ହୁଁ
ଏଇ ଟ୍ରାଇବ୍ ଚେକ୍ ଆସିଲେ 300 ଟଙ୍କା ଆସିବ।
ଆଉ କ'ଣ ଖାସ୍ ଆପଣ ଏଥିରୁ ପ୍ରସ୍ତୁତ ସବୁ କରୁଛନ୍ତି?
ଆଉ ଦେଖନ୍ତୁ, କଟପାଟ ଶାଢ଼ୀ ଅଛି ସେଇଟା।
ଆଚ୍ଛା, ସେଇ ଯୋଉ ଧଳା ଶାଢ଼ୀ ଅଛି ତାର ଦାମ କେତେ?
ସେଇଟା 9500 ଟଙ୍କା ଅଛି ଦିଦି। ପୁରା ଟ୍ରାଇବ୍ ଶାଢ଼ୀ ରହିବ, ପୁରା ୱାର୍କ ରହିବ।
ଏ ଯୋଉ କାମ ୱାର୍କଟା ହେଇଛି ତା ନାଁଟା କ'ଣ?
ତାର ନାଁଟା ହେଉଛି ଟ୍ରାଇବ୍ ଶାଢ଼ୀଟା ଆସିବ ଟ୍ରାଇବ୍।
ଆଚ୍ଛା, ସାନ୍ତାଳ ଶାଢ଼ୀ, କଟପ୍ରାଟ ଟାଇପ୍।
ନା, କଟପାଟ ଟ୍ରାଇବ୍ସ।
ଆଚ୍ଛା
ଆଜ୍ଞା, ଦେଖନ୍ତୁ ଦିଦି, ସେ ବୁଣି ବୁଣି ପୁରା ଖୋଲିକି ଦେଖା। ଷ୍ଟ୍ରାଇପ୍ର ପୁରା ନେଇକି ଲାଇନିଂ ପୁରା ନେଇକି ବଡି ସାରା ତାର କାମ ହେଇଛି ନା।
ଆଚ୍ଛା, ଏଇ ଯୋଉ ଶାଢ଼ୀଟା ତିଆରି ହେବା ପାଇଁ କେତେ ଦିନ ଲାଗିଲା?
15ରୁ 16 ଦିନ ଲାଗିବ ଦିଦି ଗୋଟେ ତିଆରି କରିବା ପାଇଁ।
ଧନ୍ୟବାଦ, ଖୁବ ସୁନ୍ଦର ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି ଆପଣଙ୍କର ଏଇ ଷ୍ଟଲଟି, ଭିନ୍ନ ଭିନ୍ନ ପ୍ରକାର ଜିନିଷ ସ୍ଥାନ ପାଇଛି।
ଆଜ୍ଞା। ଆଜ୍ଞା।
ଏଥର ଆଦିବାସୀ ମେଳା କ'ଣ ଆପଣ ଭିନ୍ନ ଦେଖୁଛନ୍ତି? ଆଉ ବହୁତ ଆଡୁ କଳାକାର ମାନେ ଆସିଛନ୍ତି, ଆମ ଶିଳ୍ପୀମାନେ ଆସିଛନ୍ତି, ତାଙ୍କଠାରୁ କ'ଣ ଶିଖୁଛନ୍ତି ଆପଣ?
ଆଜ୍ଞା। ଆଜ୍ଞା। ଦେଖନ୍ତୁ ଦିଦି, ସମସ୍ତଙ୍କର କଳା ତ ଭିନ୍ନ ଭିନ୍ନ ରହୁଛି, କିନ୍ତୁ ଡେଭଲପ୍ ବହୁତ କରୁଛନ୍ତି, ବୁଝିଲେ କି ନାଇଁ? ମୁଁ ଯେମିତି ଡେଭଲପ୍ କଲି, ଗାମୁଛା କଲି, ଚାଦର କଲି, ଟସର ଟୁ ଟସର ଶାଢ଼ୀ କଲି।
ଆଗକୁ ଆଉ କ'ଣ ସବୁ ପ୍ଲାନିଂ ରହିଛି ଆପଣ, ଆଉ କ'ଣ ସବୁ ଆପଣ ଯୋଜନା ରଖିଛନ୍ତି ଆଗ ପାଇଁ?
ଆଗକୁ ଆଗ ପାଇଁ ଦିଦି ବହୁତରୁ ବହୁତ ଜିନିଷ ନେଇକି ଯୋଗେଇବା ପାଇଁ ଟ୍ରାଏ କରୁଛୁ, କିନ୍ତୁ ଲୋକ କମ୍ ଲାଗି ବୋଲିକିନା ନେଇକି ସେତେ ଜିନିଷ ଯୋଗେଇ ପାରୁନୁ। ଆଗକୁ ନେଇକି ଟ୍ରାଏ ତ ବହୁତ କରିବୁ ଯେ ଆଗକୁ କେମିତି କଲେ ଆଉ ବହୁତ ଆଡ଼କୁ ଯିବ, ବହୁତ ବିଜନେସ୍ ହେବ, ସେଇ ଚିନ୍ତା କରୁଛୁ ଦିଦି। ମାଆମାନଙ୍କୁ ମଧ୍ୟ ଆସିଛନ୍ତି, ସେ ମାଆମାନେ SHG ଗ୍ରୁପରୁ
ମହିଳାମାନେ ମଧ୍ୟ ଖୁବ ସୁନ୍ଦର ଭାବରେ କାମ କରୁଛନ୍ତି।
କରୁଛନ୍ତି, ଡାଏ କାମ କରୁଛନ୍ତି ମହିଳାମାନେ ସମସ୍ତେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଆପଣଙ୍କର ବିକା କିଣାର ଆସର ଏଇଠି ଜମୁ।
ଆଜ୍ଞା।
Thank you, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଖୁବ୍ ଆଗ୍ରହର ସହିତ ଆମର ଗୃହିଣୀମାନେ, ଆମର ଯେତିକି ଜଣ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ସେମାନେ ବି ବହୁତ ମନ ଖୁସିରେ ଆଦିବାସୀ ମେଳା ବୁଲୁଛନ୍ତି, ଜିନିଷପତ୍ର କିଣାକିଣି କରୁଛନ୍ତି ଏବଂ ବର୍ଷ ଯାକର ସାମଗ୍ରୀ ମଧ୍ୟ ସେମାନେ ଏଠୁ କିଣିବାକୁ ପସନ୍ଦ କରୁଛନ୍ତି। ଆମ ସହିତ କିଛି ଜଣ ଏଇଠି ଅଛନ୍ତି ଯେଉଁମାନେ ମେଳା ବୁଲିବାକୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣ କ'ଣ କ'ଣ ସବୁ କିଣାକିଣି କରିଛନ୍ତି?
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଘର ପାଇଁ ମାନେ ଗ୍ରସରୀ ସଉଦା ସବୁ ବର୍ଷକର କିଣିଦେଇଛି।
ହୁଁ ହୁଁ
ଆଉ ବହୁତ ରେଟ୍ ବି ବଢ଼ିଆ ଅଛି, ଭଲ ଲାଗୁଛି। ସବୁ ଜିନିଷର ଏଠି ମିଳୁଛି, ବହୁତ ଭଲ ଲାଗୁଛି। ମୁଁ ଡେଲାଙ୍ଗରୁ ଆସିଛି।
ଆଚ୍ଛା, ଏତେ ଦୂରରୁ ଆପଣ ଆସିଛନ୍ତି, ତେବେ ଏଥର କ'ଣ ଭିନ୍ନ ଦେଖୁଛନ୍ତି ଆପଣ? କ'ଣ ଆପଣ ନିଆରା ଏଠି ଦେଖୁଛନ୍ତି? ଆମ ଯେତିକି ଜନଜାତି ସମ୍ପ୍ରଦାୟର ବନ୍ଧୁମାନେ ଅଛନ୍ତି, ସେମାନେ ଆସିଛନ୍ତି, ନିଜ ଜିନିଷକୁ ଏଠି ସ୍ଥାନ ଦେଇଛନ୍ତି, କ'ଣ ଡିଫରେଣ୍ଟ ଆପଣ ଦେଖୁଛନ୍ତି?
ଡିଫରେଣ୍ଟ କି ମାନେ ସବୁ ଜାତିର ଲୋକମାନେ ଏଠି ଆସିକି ମାନେ ମେଳାରେ ଯୋଗଦାନ ଦେଇଛନ୍ତି। ବହୁତ ମାନେ ଭେରାଇଟି ଭେରାଇଟି ଜିନିଷ ବି ମିଳୁଛି ଏଠି। ବହୁତ ଖୁସି ଲାଗୁଛି ଦେଖିକି ସବୁ ଜିନିଷ ଗୁଡ଼ା। ବହୁତ ରେଟ୍ ବି ବଢ଼ିଆ ଅଛି, ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ କ'ଣ ସବୁ କିଣାକିଣି କଲେ ଆପଣ?
ମୁଁ ହଳଦୀ ନେଇଛି, ତାପରେ ଫୁଟଣ, ଜିରା, ଘର ପାଇଁ ସବୁ ଗ୍ରସରୀ ସଉଦା ନେଇଛି। ତାପରେ ଦେଖୁଛି ଯାହା କିଛି ମିଳିବ ଭଲସେ ନେବି। ଆଉ
ଛୁଆମାନେ ବି କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ତି ସବୁ?
ସିଏ ବହୁତ ଏକ୍ସାଇଟେଡ୍।
ଯେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଜଣେ କୁନି ସବସ୍କ୍ରାଇବର ଅଛନ୍ତି, ତାଙ୍କ ସହିତ ଆମେ ଟିକେ କଥା ହେବା। ଆଉ ତମେ ଆଦିବାସୀ ମେଳା ବୁଲିବାକୁ ଆସିଛ, କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
କ'ଣ କ'ଣ ନୂଆ ଦେଖିଲ ସବୁ?
ମୁଁ ଏଠି ଭଗବାନଙ୍କ ସହିତ ଫଟୋ ଉଠେଇଲି ଆଉ ବହୁତ ସାରା ଜିନିଷ ଦେଖିବାକୁ ମିଳୁଛି।
ଆଉ ମମି କ'ଣ କ'ଣ ସବୁ ସପିଂ କଲେ?
ଆଉ ଯାହା ଯାହା ଡଗ୍ ହେରିକା ଇଏ ସୁନ୍ଦର ଜିନିଷ ସପିଂ କଲୁ।
ଆଉ କେମିତି ଲାଗୁଛି ଏଠି ମେଳା ବୁଲିକି?
ବହୁତ ଭଲ ଲାଗୁଛି।
କୋଉ କ୍ଲାସରେ ପଢୁଛ ତମେ?
LKG class.
ଆଚ୍ଛା, ଏଲକେଜିର ଷ୍ଟୁଡେଣ୍ଟ ଆଦିବାସୀ ମେଳା ସମ୍ପର୍କରେ କ'ଣ ଅଧିକ ଜାଣିଛନ୍ତି ଦେଖିବା। ଆଦିବାସୀ ମେଳା କେତେ ବର୍ଷରୁ ଆସୁଛ ତମେ?
5 years।
ଆଚ୍ଛା, ଆଦିବାସୀ ମାନଙ୍କୁ ଜାଣିଛ, ଆମ ଜନଜାତି ସମ୍ପ୍ରଦାୟଙ୍କୁ କେମିତି ଦେଖିକି ଲାଗୁଛି ତାଙ୍କୁ?
ବହୁତ ଭଲ ଲାଗୁଛି।